ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ଜେଏନ୍ ଟାଟା ଭୋକେସନାଲ ଟ୍ରେନିଂ ଇନିଷ୍ଟିଚ୍ୟୁଟ୍ ଉଦ୍ଘାଟିତ ହୋଇଯାଇଛି। ଏହି ଟ୍ରେନିଂ ଇନଷ୍ଟିଚ୍ୟୁଟ୍‌କୁ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉଦ୍ଘାଟନ କରିଥିଲେ। ଏଥିରେ ପ୍ରଥମ ପର୍ଯ୍ୟାୟରେ 27 ଜଣ ଛାତ୍ରଛାତ୍ରୀ ନିଯୁକ୍ତି ହେବା ପାଇଁ ପଞ୍ଜୀକରଣ କରିଛନ୍ତି। ଟ୍ରେନିଂ ନେବା ପରେ ଛାତ୍ରଛାତ୍ରୀମାନଙ୍କୁ ସୁବର୍ଣ୍ଣରେଖା ବନ୍ଦରରେ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଆଜି ଆରମ୍ଭ ହେଇଯାଇଛି ବାଲିଆପାଳରେ। ଆମର ଯେଉଁ ପିଲା, ଯେଉଁ ଲୋକ ଆମର ଜମି କିଛି ଦେଇଛନ୍ତି ପୋର୍ଟ ପାଇଁ, ତ ତାଙ୍କର ଯେଉଁ ପିଲା ଅଛନ୍ତି ତାଙ୍କୁ ଭୋକେସନାଲ ଟ୍ରେନିଂ କରିକି ତାଙ୍କୁ 100% ଜବ୍ ଦେବା ପାଇଁ ଏ ଟ୍ରେନିଂର ଆରମ୍ଭ ହେଇଯାଇଛି। ପୂର୍ବରୁ ଗୋଟେ ବ୍ୟାଚ୍ ଆମର ଯାଇଥିଲା ଇଏ ଟ୍ରେନିଂ ନେବା ପାଇଁ ଜାମଶେଦପୁରକୁ। ସେଠି ଟ୍ରେନ୍ ହେଇକି ଅନୁଗୁଳ, ଢେଙ୍କାନାଳ ଏରିଆରେ କାମ କରୁଛନ୍ତି ସେ ପିଲାମାନେ, ବହୁତ ଖୁସି ବି ଅଛନ୍ତି। ବଟ୍ ଯେହେତୁ ଆମକୁ ଏଇଠୁ ସେଠି ପଠାଇବାକୁ ଟିକେ ଇଏ ଦୂର ହେଉଥିଲା, ମେ ବି ଝିଅ ପିଲାମାନେ ବେଶୀ ଯାଇପାରିବା ପାଇଁ ଅସୁବିଧା ହେଇଥିଲା, ତ ଯେଉଁ ତାଙ୍କର ଟାଟା ଇନଷ୍ଟିଟ୍ୟୁଟ୍ ଅଛି ସେ ଏଇଠି ତାର କ୍ୟାମ୍ପସ୍ ଖୋଲିଛନ୍ତି ଟେମ୍ପୋରାରିଲି ଗୋଟେ ଜାଗାରେ। ବହୁତ ଶୀଘ୍ର ତାଙ୍କର ନୂଆ କ୍ୟାମ୍ପସ୍, ଇଣ୍ଡିପେଣ୍ଡେଣ୍ଟ କ୍ୟାମ୍ପସ୍ ବି ସେ ଆରମ୍ଭ କରିଦେବେ ଆଉ ସବୁ ଟ୍ରେଡ୍ସ ବି ଆରମ୍ଭ କରିଦେବେ।
ତେବେ ଏହି ଇନଷ୍ଟିଚ୍ୟୁଟ୍ ବାଲିଆପାଳ ଶାରୀରିକ ମହାବିଦ୍ୟାଳୟ ପରିସରରେ ହେଉଥିବାରୁ ବିଦ୍ୟାଳୟ ପରିସର ବିଶୃଙ୍ଖଳ ହେବାର ସମ୍ଭାବନା ଥିବାରୁ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାଲିଆପାଳରୁ ଚନ୍ଦନ ଜେନା ଓ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବନ୍ଦର ସହିତ ଘଟଣା ଏଇଆ ଯେ ଆମେ ବାଲିଆପାଳବାସୀ ହିସାବରେ ବନ୍ଦରକୁ ସପୋର୍ଟ କରୁଛୁ, ବନ୍ଦର ହେବାର ଆବଶ୍ୟକ। କିନ୍ତୁ ବାଲିଆପାଳବାସୀ ହିସାବରେ ଯେ ବନ୍ଦର ବନ୍ଦର ଜାଗାରେ ହେଉ। ଏଇଟା ବାଲିଆପାଳର କଲେଜ, 1976 ମସିହା ପାଖରୁ ଏ କଲେଜ ହେଇଛି। ଏ ବାଲିଆପାଳର ସ୍ୱାଭିମାନ। ଏଠି ଝିଅ ପିଲାମାନେ, ପୁଅ ପିଲାମାନେ ପାଠ ପଢ଼ୁଛନ୍ତି, ବାହାରୁ ବାହାରୁ ପିଲା ଆସିକି ପାଠ ପଢ଼ୁଛନ୍ତି। ଏଠି ସେଫ୍ଟି ସିକ୍ୟୁରିଟି ଆଗରୁ ଥାଏ। କିନ୍ତୁ ଆଜି ଯେଉଁ ଏ ବନ୍ଦରବାଲାମାନଙ୍କୁ ଟେଣ୍ଡର ଦେଇ ଦେଇଛନ୍ତି, ବାଲିଆପାଳ ଯେଉଁ ବିସିପି କଲେଜର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ୱିଦାଉଟ୍ ନଲେଜରେ, କାହା ୱିଦାଉଟ୍ ନଲେଜରେ ବି ପରମିସନ୍ ଦେଇଦେଲେ କେମିତି? ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଏଠି ସମସ୍ତଙ୍କୁ ଏକଜୁଟ କରିକି ବାଲିଆପାଳବାସୀ ଆସିଛୁ ଯେ ଆମର ଗ୍ରିଭାନ୍ସ ହେଉଛି ଏଇଆ ଯେ ଶିକ୍ଷାନୁଷ୍ଠାନ ଶିକ୍ଷାନୁଷ୍ଠାନ ହିସାବରେ ରହୁ, କିନ୍ତୁ ଏଠି ବନ୍ଦର କି ହେଉ, କୌଣସି କମ୍ପାନୀ କି କୌଣସି ଜାଗା, କୌଣସି ବିଲ୍ଡିଂ ଟେଣ୍ଡର ନ ଦିଆଯାଉ। କାହିଁକିନା ଏଠି ପିଲାମାନଙ୍କର ଭବିଷ୍ୟତ, ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ପାଇଁ ଆଉ କୌଣସି ଗୋଟେ ଟେଣ୍ଡର ଆସିକି ଏଠି ଗୋଟେ ପଶିକି ଯେଉଁ ଗୋଟେ ଦୁନିଆ ପ୍ରକାରର ଯାତ୍ରା ଚଲେଇଛନ୍ତି, ସେଇଭଳିଆ କାମ ନ କରନ୍ତୁ।